କାଶ୍ମୀରର ଶ୍ରୀନଗରଠାରେ ଅନୁଷ୍ଠିତ ହୋଇଥିବା ସର୍ବଭାରତୀୟ ପୋଲିସ ପ୍ରତିଯୋଗିତାରେ ଓଡିଶା ପାଇଁ ଗୌରବ ଆଣିଛନ୍ତି ତପସ୍ଵିନୀ ପଟେଲ। ସେ ସର୍ବଭାରତୀୟ ଜୁଡୋ ପ୍ରତିଯୋଗିତାରେ କାଂସ୍ୟ ପଦକ ହାସଲ କରିଛନ୍ତି। ଗତକାଲି ଜାମ୍ମୁ ଓ କାଶ୍ମୀରରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୋଲିସ ଡିଜି ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଆଜି ଭୁବନେଶ୍ୱରରୁ ସମ୍ବଲପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କୁ ସମ୍ବଲପୁର ଜିଲ୍ଲା ପୋଲିସ ତରଫରୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜାମ୍ମୁ ଓ କାଶ୍ମୀର ଶ୍ରୀନଗରଠାରେ ଅନୁଷ୍ଠିତ ହୋଇଥିଲା ଆମ ସର୍ବଭାରତୀୟ ପୋଲିସ ପ୍ରତିଯୋଗିତା, ଯେଉଁଠାରେ ମୁଁ ଓଡ଼ିଶା ପୋଲିସ ତରଫରୁ ପ୍ରତିନିଧିତ୍ୱ କରୁଥିଲି ଏବଂ ବ୍ରୋଞ୍ଜ ପଦକ ହାସଲ କରିଛି।
କେତେ ଖୁସି ଅଛନ୍ତି, କଣ କହିବେ?
ଦେଖନ୍ତୁ, ଏଇ ପଦକ ମୋର ନୁହଁ, ଏଇଟା ହେଲା ଓଡ଼ିଶା ପୋଲିସର ପଦକ, ଏଇଟା ସମ୍ବଲପୁର ପୋଲିସର ପଦକ। ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜିପି ମହୋଦୟଙ୍କୁ, ଆମର ସମ୍ବଲପୁର ଏସ୍ପି ସାହେବ ମହୋଦୟଙ୍କୁ ଏବଂ ଆର୍ଆଇ ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ ତଥା ଆମର ଓଡ଼ିଶା ପୋଲିସର ହାବିଲଦାର କନଷ୍ଟେବଳ ସଂଘର ସମ୍ପାଦକ, ସଭାପତି ତଥା ସମସ୍ତ ସହକର୍ମୀ ବୃନ୍ଦ। ସେ ତାଙ୍କ ଆଜି ମୋତେ ବହୁତ ଆଗରୁ ମଧ୍ୟ ବହୁତ ସମ୍ବର୍ଦ୍ଧନା ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏଇଠି ଅଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କ ବାପା ମା ବି ଉପସ୍ଥିତ?
ହଁ, ବାପା ମା ମଧ୍ୟ।
କେତେ ସପୋର୍ଟ ତାଙ୍କର?
ସେମାନେ ମୁଁ ଆସୁଛି ଖୁସିରେ, ସେମାନେ ଏଠିକି ଶୁଭେଚ୍ଛା ଜଣାଇବା ପାଇଁ ମୋ ସହିତ ପହଞ୍ଚିଛନ୍ତି ଏବଂ ମୋର ସବୁ ଗୁରୁ, କୋଚ୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସୋନୁ ପ୍ରସାଦ ସୋନାର ମୋର ଗୁରୁ, ପ୍ରଥମ ଗୁରୁ, ଯିଏକି ମୋତେ ଆଜି ଏ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ସେ ମଧ୍ୟ ଏଠିରେ ଉପସ୍ଥିତ ଅଛନ୍ତି। ତେଣୁ ଅଶେଷ ଅଶେଷ ତାଙ୍କ ଠାରେ ମୁଁ କୃତଜ୍ଞତା ଜଣାଉଛି।
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।